ଏବ୍ରୀ ଲେଖକଙ୍କର ମତ କଣ? 11 ପର୍ବ 32 ପଦ।
ଆଉ ଅଧିକ କଣ କହିବି? ଗିଦିୟନ, ବାରକ, ସାମସନ, ଯିପ୍ତହ, ଦାଉଦ, ସାମୁଏଲ ଓ ଭାବବାଦୀମାନଙ୍କ ବିଷୟ ଯଦି ମୁଁ ବର୍ଣ୍ଣନା କରେ, ତେବେ ସମୟ ଅଣ୍ଟିବ ନାହିଁ।
ତେଣୁ ସେ ବର୍ଣ୍ଣନା କରିନାହାନ୍ତି। ଯଦି ବା ବର୍ଣ୍ଣନା କରିବାର ପ୍ରୟୋଜନ, ବର୍ଣ୍ଣନା କରିବାର ଜାଣିଛି, ତଥାପି ସମୟ ଅଣ୍ଟିବ ନାହିଁ, ବନ୍ଦ କରିଦେଲେ। ୟା ଉପରେ କହୁଛି, କାଲି ମୁଁ କହିଲି ଆପଣଙ୍କୁ, ସଂକ୍ଷିପ୍ତ ଉପରେ ପ୍ରୁଫ ଅଛି, କିନ୍ତୁ ବିଳମ୍ବ ଉପରେ ପ୍ରୁଫ ନାହିଁ। ନାହିଁ, ମୁଁ ଜବାବ ଶୁଣିବା ପାଇଁ ରେଡି ଅଛି। ନାହିଁ। ଗୋଟେ ଅଛି କଣ, ପାଉଲ ଉପର କୋଠରୀରେ ବହୁତ ଲମ୍ବା ପ୍ରଚାର କରିବାର ଜଣେ ନିଦ ହେଇକି ତଳେ ପଡ଼ିକି ମରିଗଲା। ଯାଇକି ତାଙ୍କୁ ଟଚ୍ କରି ଭଲ କରିଦେଲେ। ଆପଣଙ୍କ ସେ ତାକତ ଥିଲେ ଭଲ କଥା, ମତେ ସାହାଯ୍ୟ କରିବେ ଜଲ୍ଦି ଜଲ୍ଦି। ପ୍ରଥମେ ପରମେଶ୍ୱରଙ୍କ ଇଚ୍ଛା। ପ୍ରିୟ ଭାଇ ଭଉଣୀମାନେ, ବାପାଙ୍କ ପୁଅ ଛୋଟ ପିଲା ଯାହାର ଯେ ମାଇନରିଟି ନାହିଁ, ସେ କହିପାରିବ ନା ବାପା ବ୍ୟାଙ୍କରେ କେତେ ପଇସା ରଖିଛ, କହିପାରିବନି, ଅଧିକାର ନାହିଁ। ବଡ ହେଲେ କହିପାରେ, ପଚାରିପାରେ। ପରମେଶ୍ୱର ଆମମାନଙ୍କର ପିତା। ପ୍ରିୟ ଭାଇ ଭଉଣୀମାନେ, ପ୍ରଥମେ କହିବି ତାଙ୍କର ଇଚ୍ଛା ହଉଛି ସାର୍ବଭୌମ୍ୟତା, ଅର୍ଥାତ୍ ଯାହା ତାଙ୍କ ଇଚ୍ଛା ତାହା କରନ୍ତି। 135 ଗୀତ ସଂହିତାର 6। ଇଚ୍ଛାର ସାର୍ବଭୌମ୍ୟତା।
ଓ ପୃଥିବୀରେ, ସମୁଦ୍ରରେ ଓ ସମଗ୍ର ବାରିଧିରେ ସଦାପ୍ରଭୁ ଯାହା ଇଚ୍ଛା କଲେ ତାହା କରିଅଛନ୍ତି।
କଥା ହଉଛି ପରମେଶ୍ୱରଙ୍କ ଇଚ୍ଛା ଆଜ୍ଞା। ଘର ତିଆରି କଲେ ଯେଡ଼େ ବଡ ଆଉ ଜ୍ଞାନୀ ଲୋକ ଘର ତିଆରି କରେ, ଲୋକ ଆସି କହିପାରନ୍ତି ଏଇଟା ଏମିତି କରିଥିଲେ ଭଲ ହେଇଥାନ୍ତା, ସେଟା ସେମିତି କଲେ ଭଲ ହେଇଥାନ୍ତା, କହିପାରନ୍ତି। କିନ୍ତୁ ପରମେଶ୍ୱରଙ୍କ ସୃଷ୍ଟିକୁ କହିବା ବାଲା କେହି ନାହିଁ। ଏଇଟା ହଉଛି ସର୍ବଭୌମତା ବୋଲି କହିଲି ମୁଁ ଆପଣଙ୍କୁ। ଯାହା କରନ୍ତି, ଯାହା କରିବାକୁ ଚାହାନ୍ତି ତାହା କରିପାରନ୍ତି। ଆୟୁବ 23 ପର୍ବର 13।
ମାତ୍ର ସେ ଏକମନା ହୋଇଅଛନ୍ତି, ଆଉ କିଏ ତାହାଙ୍କୁ ଫେରାଇ ପାରିବ? ପୁଣି ସେ ଯାହା ଇଚ୍ଛା କରନ୍ତି ତାହା ହିଁ କରନ୍ତି।
ତାହା ହିଁ କରିବେ, ମଝିରେ କେହି ତାଙ୍କୁ କହିପାରିବେ ନାହିଁ, ବୁଝାଇ ପାରିବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରିୟ ଯୁବା ଯୁବତୀ ମାନେ, ସେ ସାର୍ବଭୌମ୍ୟ ପରମେଶ୍ୱର, ତାଙ୍କ ଇଚ୍ଛାର ଅଧିକାର ଏମିତି ଅଛି। 115ର 3।
ମାତ୍ର ଆମ୍ଭମାନଙ୍କ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି, ଯାହା ତାହାଙ୍କର ଇଚ୍ଛା ତାହା ସେ କରିଅଛନ୍ତି।
କରଣୀୟ ଉପରେ, ସୃଷ୍ଟି ଉପରେ ପରମେଶ୍ୱରଙ୍କ ଇଚ୍ଛାକୁ କେହି ପ୍ରତିରୋଧ କରିପାରିବ ନାହିଁ। ନମ୍ବର 1। ଘଟଣା ଉପରେ ଦ୍ୱିତୀୟରେ କହିବି ମୁଁ ଆପଣଙ୍କୁ। ଯାହା ଘଟାଇବାକୁ ଚାହାନ୍ତି ତାହା ଘଟାଇବେ, କେହି କହିପାରିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ପରମେଶ୍ୱରଙ୍କୁ ଭୟ କରିବା ଦରକାର, ମାନିବା ଦରକାର। ଘଟଣା ଉପରେ ଯୋନସ୍ 1 ପର୍ବର 14 ପଦ। ଜୟ ପ୍ରଭୁ। ଭଲରେ ଶୁଣନ୍ତୁ, ଜଲ୍ଦି ଜଲ୍ଦି।
ଏ ହେତୁରୁ ସେମାନେ ସଦାପ୍ରଭୁଙ୍କ ନିକଟ
ନିକଟରେ ପ୍ରାର୍ଥନା କରି କହିଲେ,
ପ୍ରାର୍ଥନା କରି କହିଲେ ନାବିକମାନେ,
ଆମ୍ଭେମାନେ ବିନତି କରୁଅଛୁ, ହେ ସଦାପ୍ରଭୁ, ଆମ୍ଭେମାନେ ବିନତି କରୁଅଛୁ, ଏହି ମନୁଷ୍ୟର ପ୍ରାଣ ସକାଶୁ ଆମ୍ଭେମାନେ ବିନଷ୍ଟ ନ
ହେ ସଦାପ୍ରଭୁ, ଯୂନସକୁ ସେମାନେ ପାଣିରେ ସମୁଦ୍ରରେ ପକାଇଦେବେ, ସେଥିପାଇଁ ପ୍ରାର୍ଥନା କରୁଛନ୍ତି। କଣ କରୁଛନ୍ତି ଶୁଣନ୍ତୁ।
ଆମ୍ଭେମାନେ ବିନଷ୍ଟ ନ ହେଉ, ପୁଣି ନିରାପଦର ରକ୍ତପାତ ଦୋଷ ଆମ୍ଭମାନଙ୍କ ଉପରେ ନ ପର୍ତ୍ତାଅ। କାରଣ ହେ ସଦାପ୍ରଭୁ, ତୁମ୍ଭେ ଆପଣା ଇଚ୍ଛା ମତ କାର୍ଯ୍ୟ କରିଅଛ।
ବେଶ, କାର୍ଯ୍ୟ କରିବା ପାଇଁ ସୃଷ୍ଟିର କାର୍ଯ୍ୟ କଥା ଛାଡ଼ନ୍ତୁ। ସେ ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ ତିନି ପ୍ରକାର ଜ୍ୟୋତି ତିଆରି କଲେ ତାଙ୍କ ଇଚ୍ଛା। ତାଙ୍କ ଇଚ୍ଛା ବୋଲି ଯେ ଆମର କିଛି କାରଣ ମିଳିବ ନାହିଁ, ମାନେ ମିଳିବ ନାହିଁ, ଅର୍ଥ ମିଳିବ ନାହିଁ, ତାହା ନୁହଁ। ତଥାପି କେହି କହିପାରିବ ନାହିଁ ଏହା ହେଲା ନାହିଁ ବୋଲି କହିବା ବାଲା କେହି ନୁହନ୍ତି। କରଣୀୟ ଉପରେ ତାଙ୍କ ଇଚ୍ଛା।
କାରଣ ଯୂନସକୁ ପଠେଇଥିଲେ, ତୁମେ ନିନିବି ନଗର ମହାନଗର ବିରୁଦ୍ଧରେ ପ୍ରଚାର କରିବାକୁ ଯାଅ। ଏହା ସାଧାରଣ କଥା ନୁହେଁ। ତମେ ବାଦ୍ୟ ନେଇ, ପେଣ୍ଟ ନେଇ, ଢୋଲ ବଜେଇ, ଗୀତ ଗାଇ ପ୍ରଚାର କର କୁହାଯାଇ ନାହିଁ, ବିରୁଦ୍ଧରେ ପ୍ରଚାର କର। ଡରିକି ସେ ଅଲଗା ରାସ୍ତାରେ ଅଲଗା ଜାହାଜରେ ଚଢି ଯାଉଥିଲେ। ଯୋଉ ଜାହାଜରେ ଚଢିଲେ ସେ ଜାହାଜ ହଉଛି ଆଉ ତର୍ସିସ୍। ତର୍ସିସ୍ ଜାହାଜକୁ ବାଇବଲର ଖୋଜନ୍ତୁ, ଲକ୍ଷ୍ୟସ୍ଥଳକୁ ଯିବନି, ଭାଙ୍ଗି ଯାଇଛି ସେଇ ଜାହାଜରେ। ଅର୍ଥାତ୍ ଯେଉଁମାନେ ମନୁଷ୍ୟକୁ ଭୟ କରିବେ, ପରମେଶ୍ୱରଙ୍କୁ ଭୟ ନ କରି, ସେମାନଙ୍କର ଗତି ଏଇ ପ୍ରକାର ହୁଏ। ଆଉ ଉପାୟ ନଥାଇ କହିଲେ, ମତେ ସମୁଦ୍ରରେ ପକେଇ। ପ୍ରିୟ ଭାଇ ଭଉଣୀମାନେ, ସମୁଦ୍ରରେ ପକେଇ ଦିଅ ବୋଲି କହିବାଟା ମତେ ମୁଁ ଆଜି କହିପାରିବି ନାହିଁ। କୋଉ ଦମ, କୋଉ ସାହସ, କୋଉ ହୃଦୟ! ସମୁଦ୍ରରେ ପକେଇବାକୁ ଯିବା ପୂର୍ବରୁ ନାବିକମାନେ କହିଲେ ଯେ ତୁମର ଇଚ୍ଛା ମତ କାର୍ଯ୍ୟ କରୁଛ। ଅର୍ଥାତ୍ ଅବାଟରେ ଯିବାକୁ ଯୂନସକୁ ଦେଉନାହାନ୍ତି ପରମେଶ୍ୱର। ଝଡ଼ ତୋଫାନ କରି ବାଟ ଅଟକେଇ ଦଉଛି, ତାଙ୍କ ଇଚ୍ଛା। ପ୍ରିୟ ଭାଇ ଭଉଣୀମାନେ, ତାଙ୍କ ଇଚ୍ଛା କାର୍ଯ୍ୟ କରିବା ପାଇଁ, ଘଟଣା ଘଟେଇବା ପାଇଁ ତାଙ୍କ ଇଚ୍ଛା। ଆଉ ଗୋଟିଏ କଥା କହିବି ମୁଁ ଆପଣଙ୍କୁ, ଆୟୁବ 37ର 10, 11। ଜୟ ପ୍ରଭୁ।
ପରମେଶ୍ୱରଙ୍କ ନିଶ୍ୱାସରେ ହିମାନୀ ଜନ୍ମେ
ଓ ଜଳରାଶିର ବିସ୍ତୃତି ସଂକୀର୍ଣ୍ଣ ହୁଏ। ଆହୁରି ସେ ନିବିଡ଼ ମେଘକୁ ଆର୍ଦ୍ରତାରେ ପୂର୍ଣ୍ଣ କରନ୍ତି। ସେ ଆପଣା ବିଦ୍ୟୁତର ମେଘ ବିସ୍ତାର କରନ୍ତି।
ତଳକୁ 12।
ଆଉ ସେ ଯାହା କିଛି ଆଜ୍ଞା କରନ୍ତି, ତାହା ବାସଯୋଗ୍ୟ ଭୂମଣ୍ଡଳରେ ସାଧନ କରିବା ପାଇଁ ତାହାଙ୍କ ଚାଳନ ଦ୍ୱାରା ତାହା ଘୁରେ।
ଯାହା ଘଟାଇବା ପାଇଁ କରନ୍ତି ତାହା ଘୁରିବ। ଦୟା ନିମନ୍ତେ ହେଉ, ଦଣ୍ଡ ନିମନ୍ତେ ହେଉ ବୋଲି ଲେଖା ଅଛି 13 ପଦ।
ଦଣ୍ଡ ନିମନ୍ତେ ବା ଆପଣା ଦେଶ ନିମନ୍ତେ ଅଥବା ଦୟା ନିମନ୍ତେ ହେଉ, ସେ ତାହା ଘଟାନ୍ତି।
ଯେଣୁ ସେ ଝଡ଼ ପଠେଇଲେ, ତରଙ୍ଗ ପଠେଇଲେ, ପ୍ରିୟ ଭାଇ ଭଉଣୀମାନେ, ଜାହାଜକୁ ଭାଙ୍ଗି ବୁଡାଇ ଦେବା ପାଇଁ ନୁହେଁ, ଯୂନସକୁ ଅଟକେଇବା ପାଇଁ। ପ୍ରିୟ ପ୍ରଭୁଙ୍କ ପିଲାମାନେ, ଅବାଟ ଯଦି ଅଛନ୍ତି, ଝଡ଼ ପଠେଇବେ ପରମେଶ୍ୱର, ବତାସ ପଠେଇବେ ପରମେଶ୍ୱର, ବିପଦ ପଠେଇବେ ପରମେଶ୍ୱର ଅଟକେଇବା ପାଇଁ। ଆର ପ୍ରମାଣ ଅଲଗା ଅଛି। ଆମେ କଣ୍ଟା ବାଡ଼ ଦ୍ୱାରା ତାର ପଥ ଅଗାଳିବା ବୋଲି ଯାଇପାରିବ ନାହିଁ। ଇଚ୍ଛା ବାହାରେ, ପରମେଶ୍ୱରଙ୍କ ଇଚ୍ଛା ବାହାରେ ଯାଇପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହା ହଉଛି କରଣୀୟ। ତୃତୀୟତଃ, ପ୍ରଭୁ ଚଏସ୍ କରିବା ତାଙ୍କ ଲୋକମାନଙ୍କୁ, ତାଙ୍କ ଇଚ୍ଛା। ମାର୍କ 3 ପର୍ବର 13, ଦରକାର ହେବ 14 ପଦ ପଢିବେ। ଜୟ ପ୍ରଭୁ।
ସେ ପର୍ବତ ଉପରକୁ ଯାଇ ଯେଉଁମାନଙ୍କୁ ଇଚ୍ଛା କଲେ, ସେମାନଙ୍କୁ ନିକଟକୁ ଡାକିଲେ।
Thank you. ହେଲା, ଯୋଉମାନଙ୍କୁ ଇଚ୍ଛା କରିବେ ସେମାନଙ୍କୁ ଡାକନ୍ତି ତାଙ୍କ ନିକଟକୁ, ସମସ୍ତେ ନୁହନ୍ତି। ଏହା ବହୁତ ଗଭୀର ବିଷୟ। ସମସ୍ତେ ନୁହନ୍ତି। ତାଙ୍କ ଇଚ୍ଛାରେ ତାଙ୍କ ନିକଟକୁ ଯାଇପାରିବେ। ପ୍ରିୟ ଭାଇ ଭଉଣୀମାନେ, ସିନୟ ପର୍ବତକୁ ପରମେଶ୍ୱର ଯେତେବେଳେ ଓହ୍ଲେଇ ଆସିଲେ, ସେତେବେଳେ ହୁର, ଯିହୋଶୂୟ, ହାରୋଣ, ମୋଶା, ଏମାନଙ୍କ ଭିତରୁ ପରମେଶ୍ୱର କେବଳ ମୋଶାଙ୍କୁ ଡାକିଲେ, ତମେ କେବଳ ପର୍ବତ ପାଖକୁ ଆସିବ, ବଳକା ଲୋକ ଆସିପାରିବେନି। ତାଙ୍କ ଇଚ୍ଛା। ପ୍ରଭୁଙ୍କ ଦାସ କରିବା ପାଇଁ, ପ୍ରଭୁଙ୍କ ଦାସୀ କରିବା ପାଇଁ, ପ୍ରଭୁଙ୍କ ନିକଟକୁ ଡାକିବା ପାଇଁ ତାଙ୍କ ଇଚ୍ଛା। କେହି ଜବରଦସ୍ତ କରିପାରିବନି, ତାଙ୍କ ଇଚ୍ଛା ପ୍ରତିରୋଧ କରିପାରିବନି। ପ୍ରିୟ ଭାଇ ଭଉଣୀମାନେ, ପୁଣି ତାଙ୍କ ଇଚ୍ଛା ଶୁଣନ୍ତୁ। ସେ ତାଙ୍କ ମନୋନୀତ ଲୋକମାନଙ୍କୁ ବିନଷ୍ଟ ହେବାକୁ ନ ଦେଇ ଉଦ୍ଧାର କରିବା ହେଉଛି ପରମେଶ୍ୱରଙ୍କ ଇଚ୍ଛା। ଯୋହନ ସୁସମାଚାର 6 ପର୍ବ 39, 40। ହାଲେଲୁୟା।
ଆଉ ମୋହର ପ୍ରେରଣକର୍ତ୍ତା ଯେ ସମସ୍ତଙ୍କୁ ମୋତେ ଦାନ କରିଅଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ହିଁ ଯେପରି ମୁଁ ନ ହରାଇ, ବରଞ୍ଚ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି, ଏହା ତାହାଙ୍କର ଇଚ୍ଛା।
ବେଶ, thank you. Short କରିଦେବା, ଗୋଟେ ପଦ ଥାଉ। ଯେଣୁ କେହି ଯେପରି ତାଙ୍କ ସନ୍ତାନ ମାନେ, ତାଙ୍କ ଦାସ ମାନେ, ତାଙ୍କ ମନୋନୀତ ଲୋକମାନେ ବିନଷ୍ଟ ନ ହୁଅନ୍ତୁ, ଏହା ପରମେଶ୍ୱର ଇଚ୍ଛା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ତାହା କେବଳ ନୁହେଁ, ପରମେଶ୍ୱରଙ୍କ ଇଚ୍ଛାର ସଂକ୍ଷିପ୍ତ କଥା ମୁଁ କହୁଛି ଆପଣଙ୍କୁ। ପ୍ରଥମ ତୀମଥି 2 ପର୍ବର 4। ଆଉ ତାଙ୍କର ଇଚ୍ଛା କଣ ମୋ ପାଇଁ, ଆପଣଙ୍କ ପାଇଁ?
ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି।
ଯେଣୁ ସମସ୍ତେ, ତାଙ୍କ ମନୋନୀତ ଲୋକ ସମସ୍ତେ ପରିତ୍ରାଣ କଣ ଏହା ଜାଣିବାର ଅଛି। ପରିତ୍ରାଣ କଣ ମାନେ ଗୋଟେ ହିଣ୍ଟସ। ବର୍ତ୍ତମାନ ପରିତ୍ରାଣ ଦିଆଯାଇଅଛି, ଲେଖା ହେଇଛି ବାଇବଲରେ, ବିଶ୍ୱାସ ଦ୍ୱାରା ବର୍ତ୍ତମାନ ପରିତ୍ରାଣ ପାଇଅଛୁ। ଏଫିସି 2 ପର୍ବର 8 9 ଛାଡ଼ନ୍ତୁ, ପଢିବା ମୁଁ କହୁନି, କିନ୍ତୁ ମାଥ୍ୟୁ 24 ପର୍ବର 12 13 ଲେଖା ହଉଛି ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ ସେ ପରିତ୍ରାଣ ପ୍ରାପ୍ତ ହେବ। ଏବେ ତ ପ୍ରାପ୍ତ ହେଇଛନ୍ତି, ଆଉ ପରେ ପ୍ରାପ୍ତ ହେବାର ମାନେ କଣ ଭାବନ୍ତୁ। ତାର ଅର୍ଥ ପରିତ୍ରାଣ ସମ୍ବନ୍ଧରେ ଜାଣିଲେ ଏତେ ସହଜ କଥା ନୁହଁ। ଏମିତି ସେମିତି ଗୋଟେ ପଦ ପଢି ଦେଇକି ଆଉ ଗୋଟେ ପଦ ନ ଟଚ୍ କରୁନୁ ଜାଣିଦବ, ସହଜ କଥା ନୁହଁ। ପରିତ୍ରାଣ ଉପରେ ବାଇବଲ କୋଉ କୋଉ ଜାଗାରେ କଣ ଲେଖା ହେଇଛି ତାହା ସବୁ ଟଚ୍ କରିବା ହଉଛି ଜାଣିବା, କିମ୍ବା ଆଉ ଅନ୍ୟ ସମସ୍ତ ଉପରେ ସେଇ ଉପରେ ଧାରଣା ବାଇବଲର ସମୁଦାୟ ଅଂଶକୁ ଟଚ୍ କରିବା ହଉଛି ଜାଣିବା। ପ୍ରିୟ ଭାଇ ଭଉଣୀମାନେ, ତେଣୁ ପରିତ୍ରାଣ ପାଆନ୍ତୁ, ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ଚାହୁଁଛନ୍ତି ମତେ ଆପଣଙ୍କୁ। ଏମିତି ସେମିତି ଲେଜି ଖ୍ରୀଷ୍ଟିଆନ ହେଇ ପ୍ରଭୁଙ୍କ ଆଗମନର ଅପେକ୍ଷା କରିବା ପାଇଁ ପ୍ରଭୁ ଚାହୁଁନାହାନ୍ତି। ଅପ୍ରସ୍ତୁତ ପୂର୍ବକ ଚାହୁଁନାହାନ୍ତି। କାରଣ ଲେଖା ହଉଛି ଯେ, ପଢନ୍ତୁ ନାହିଁ, ଆମୋସ 5 ପର୍ବର 18, 19, 20 ପଦରେ, ହେ ସଦାପ୍ରଭୁଙ୍କ ଦିନ ବାଞ୍ଛାକାରୀ ମାନେ, ତୁମେ କାହିଁକି ସେ ଦିନ ବାଞ୍ଛା କରୁଅଛ? ତାହା ତ ଦୀପ୍ତିମୟ ଦିନ ନୁହେଁ, ଅନ୍ଧକାରମୟ ଦିନ। ଯଦି ବାଞ୍ଛା କର, ରେଡି, ପ୍ରପର ରେଡି, ପ୍ରକୃତ ରେଡି ହେଇ ଅପେକ୍ଷା କରିବା। ପ୍ରଚାର କଲେ ହବ। ଏହା ହଉଛି ପରମେଶ୍ୱରଙ୍କ ଇଚ୍ଛା। ପୁଣି କହିବି ମୁଁ ଆପଣଙ୍କୁ, ପ୍ରଥମ ପିତର 2 ପର୍ବର 15, ପରମେଶ୍ୱରଙ୍କ ଇଚ୍ଛା ଆହୁରି କଣ ଶୁଣନ୍ତୁ।
କାରଣ ତୁମ୍ଭେମାନେ ଯେ ସତ୍କର୍ମ କରି ନିର୍ବୋଧମାନଙ୍କ ଅଜ୍ଞାନର କଥା ବନ୍ଦ କର, ଏହା ଈଶ୍ୱରଙ୍କ ଇଚ୍ଛା।
ଆଉ ପରମେଶ୍ୱର ଇଚ୍ଛା କଣ କରନ୍ତି? ଠିକ ଜୀବନ କାଟି, ସଚୋଟ ଜୀବନ କାଟି, ଅଜ୍ଞାନ ମାନଙ୍କର ଯୁକ୍ତି ତର୍କର ମୁଖ ବନ୍ଦ କରନ୍ତୁ, ଏହା ପରମେଶ୍ୱର ଇଚ୍ଛା କରୁଛନ୍ତି। Praise the Lord. ୟା ଉପରେ ଜଣେ ପୋଖତ ଜ୍ଞାନୀ, ପରମେଶ୍ୱରଙ୍କ ଆହୁତ ମନୋନୀତ, ଈଶ୍ୱରଙ୍କ ଦତ୍ତ ଅନୁଗ୍ରହ ନଥିଲେ ଜଣେ କାହାର ମୁଖ ବନ୍ଦ କରିପାରିବ ନାହିଁ। ଏଟା ମୁଁ ଅନୁଭବ କରିଛି। କେତେ ଜ୍ଞାନୀ ହେଲେ ମଧ୍ୟ ମୁଖ ବନ୍ଦ ହେବ, କିନ୍ତୁ ଜଣକୁ ମୁଖ ବନ୍ଦ କରିପାରିବେନି। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଇଚ୍ଛାକୁ, ଇଚ୍ଛାର ମହତ୍ଵକୁ ଶେଷରେ ନ ପଢିବା ପାଇଁ କହିବି। ମାଥ୍ୟୁ 7 ପର୍ବର 21 ପଦ ଲେଖା ଅଛି ଯେ ପ୍ରଭୁ ପ୍ରଭୁ ବୋଲି ଲୋକ ଡାକିଲେ ସ୍ୱର୍ଗ ରାଜ୍ୟ ଯିବେ ତାହା ନୁହେଁ, କିନ୍ତୁ ଇଚ୍ଛା ପାଳନ କଲେ ସ୍ୱର୍ଗ ରାଜ୍ୟ ଯିବେ। ପରମେଶ୍ୱରଙ୍କ ଇଚ୍ଛା ଯାହା ଯାହା ମୁଁ କହିଲି ଆପଣମାନଙ୍କୁ, ସେଥିପାଇଁ ସେଇ ଇଚ୍ଛାକୁ ପାଳନ କରିବାକୁ ହେବ। ମୋର ଗୋଟିଏ କଥା କହିବି ଲାଷ୍ଟରେ ଯେ ପରମେଶ୍ୱରଙ୍କ ଇଚ୍ଛା ସମ୍ବନ୍ଧରେ ବିଶେଷଜ୍ଞ ଶବ୍ଦ ଗୋଟେ ଅଛି, ମୁଁ ଟିକେ କ୍ଷମା କରନ୍ତୁ ଖୋଜିବି। ଫିଲିପି 3:17 କି କଲସୀ 3:17? ଜୟ
ହେ ଭ୍ରାତୃଗଣ, ତୁମ୍ଭେ
ତୁ ଦେଖିଲୁ କିରେ? ମୁଁ ତ ଦିଟା ଭିତରୁ କୋଉଟା ଗୋଟେ ବୋଲି କହୁଥିଲି, ହଠାତ୍ କେମିତି ପଢୁଛୁ? ଦେଖିଲୁ? କାଇଁ ପଢ ତ କଲସୀ।
ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ।
ନାଇଁ ନା, 4 ପର୍ବର 12, କଲସୀ 4 ପର୍ବର 12।
ଏପଫ୍ରା ଯେ ତୁମ୍ଭମାନଙ୍କ ମଧ୍ୟରୁ ଜଣେ ତୁମ୍ଭମାନଙ୍କୁ ନମସ୍କାର ଜଣାଉଅଛନ୍ତି, ସେ ତ ଖ୍ରୀଷ୍ଟ ଯୀଶୁଙ୍କର ଦାସ ଏବଂ ଆପଣା ପ୍ରାର୍ଥନାରେ ତୁମ୍ଭମାନଙ୍କ ନିମନ୍ତେ ସର୍ବଦା ପ୍ରାଣପଣ କରୁଅଛନ୍ତି, ଯେପରି ତୁମ୍ଭେମାନେ ସିଦ୍ଧ ଓ ଈଶ୍ୱରଙ୍କ ସମସ୍ତ ଇଚ୍ଛା ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିଶେଷଜ୍ଞ ହୋଇ ଅଟଳ ହୋଇ ରୁହ।
ବେଶ, ସମସ୍ତ ଇଚ୍ଛାରେ ବିଶେଷଜ୍ଞ ହେବାର ଅଛି।
ବର୍ତ୍ତମାନ ବିଶେଷଜ୍ଞ କାହାକୁ କୁହାଯାଏ ଜାଣନ୍ତି? ସ୍ପେଶାଲିଷ୍ଟ, ଯେଉଁମାନେ ବ୍ଲଡ ସ୍ପେଶାଲିଷ୍ଟ, କିଡନୀ ସ୍ପେଶାଲିଷ୍ଟ କି ଆଉ ଅନ୍ୟାନ୍ୟ ବୋନ୍ ସ୍ପେଶାଲିଷ୍ଟ। ସେଇଭଳି ଜଣେ ପରମେଶ୍ୱରଙ୍କ ଲୋକମାନଙ୍କ ମଧ୍ୟରୁ କାହାକୁ ପ୍ରଭୁ ଅନୁଗ୍ରହ ଦେଇଛନ୍ତି, ସେମାନେ ସ୍ପେଶାଲିଷ୍ଟ ହେବା ଦରକାର। ପରମେଶ୍ୱରଙ୍କ ସମସ୍ତ ଇଚ୍ଛା ସମ୍ବନ୍ଧରେ ବିଶେଷଜ୍ଞ ହେବା ଦରକାର। ବିଶେଷଜ୍ଞର ଅର୍ଥ ଏତିକି ଯେ ସେ ତାର ଅପାରଗ କିଛି ରହିବ ନାହିଁ, ସେ ଅଜଣା କିଛି ରହିବ ନାହିଁ ତା ଉପରେ। ଅନ୍ୟ ପାର୍ଟ ଉପରେ ଅଜଣା ରହିପାରେ, କିନ୍ତୁ ଯୋଉ ପାର୍ଟ ଉପରେ ସେ ସ୍ପେଶାଲିଷ୍ଟ, ତାର ଉପରେ ଧରନ୍ତୁ ENT, ଗଳା, ନାକ, କାନ ଉପରେ ସ୍ପେଶାଲିଷ୍ଟ ହେବାର ଦରକାର ଯେ ସେ କାନ ଉପରେ ସବୁ କହିବାର ଅଛି ଆଉ ଗଳା ଉପରେ ସବୁ କହିବାର ଅଛି। ସେଇଭଳି ପରମେଶ୍ୱରଙ୍କ ଇଚ୍ଛା ଏଇ ଗୁରୁତ୍ୱ ଥିବାରୁ ପ୍ରିୟ ଭାଇ ଭଉଣୀମାନେ, ଆଜିଠାରୁ ଆପଣ ଆଗକୁ ଆସନ୍ତୁ। କେତେ ଦିନ ଏମିତି ଶୁଣି ଶୁଣି ପଳଉଥିବେ? କେତେ ଦିନ ବକ୍ତାମାନଙ୍କୁ ଡାକି ମଜା ନେଉଥିବେ, ନାଚ ଦେଖୁଥିବେ? ମୁଁ କହୁଛି ପ୍ରଚାର କରିବାରେ ଯଦି ପ୍ରଚାର ଯୋଉ ଗୋଟେ ଶସ୍ୟର, ଶସ୍ୟ ତ ବୋଲି ଲେଖା ହଉଛି, ଯଦି ପ୍ରାକୃତିକ ଶସ୍ୟ ହେଇଥାନ୍ତା ଆମ ଲାଇଫରେ ଗଦା ହେଇଯାଇଥାନ୍ତା। କିନ୍ତୁ ହେଇଛି କଣ? କୁଆପଥର। ଜୋରଜାର କୁଆପଥର ପଡ଼ିଲେ ମଧ୍ୟ ଆଉ ଘରେ ଗଲା ବେଳକୁ ସବୁ ପାଣି ହେଇଯିବ। ଜୋରଜାର ଓ ଦୁନିଆ ଲୋକଙ୍କ ଠାରୁ ଆପଣ ଶୁଣିଛନ୍ତି, କିନ୍ତୁ ସବୁ ପାଣି ହେଇ ତରଳି ଯାଉଛି। ପ୍ରାର୍ଥନା ହଉଛି ଆମେ ଯଦି ଶୁଣିକିରି ଯେପରି ଆମେ କାର୍ଯ୍ୟ କରିବୁ, ତୁଚ୍ଛାଇ କଥା ହେବା ପାଇଁ ଟ୍ରାଇ ଦରକାର, ମଣିଷ ସମର୍ପଣ ଦରକାର। ସମସ୍ତେ ପ୍ରାର୍ଥନା କରନ୍ତି। ଆସନ୍ତୁ ମୁଁ କହିବି ବର୍ତ୍ତମାନ ସଂକ୍ଷିପ୍ତ ଦୃଷ୍ଟିରେ ଦ୍ରାକ୍ଷାରସ। ଦ୍ରାକ୍ଷାରସରେ ମତାଲ ହୁଅ ନାହିଁ। କହିପାରିବି ତ? ଦେଖନ୍ତୁ ଆପଣଙ୍କର କହିପାରିବି ତ ଆଜ୍ଞା? ହ୍ୟାଲୋ, କହିବି ନା ବନ୍ଦ କରିବି? ବହୁତ ସମୟ ହେଇଛି। ଦେଖନ୍ତୁ, ସେଥିପାଇଁ ମୁଁ ଏ ପଚାରିଲି ଆପଣଙ୍କୁ। ଆଉ ମୁଁ ବିନତି କରୁଛି ଆପଣଙ୍କୁ, ଏଭଳି ସମୟ ନଷ୍ଟ କରନ୍ତୁ ନାହିଁ। ଉପାସନାର ସମୟର ମୂଲ୍ୟକୁ ରଖିବାକୁ ଚେଷ୍ଟା କରନ୍ତୁ। ଦ୍ରାକ୍ଷାରସ ଆଜ୍ଞା, ଦ୍ରାକ୍ଷାରସ ମେନଲି ସକାରାତ୍ମକ ନକାରାତ୍ମକ ଦୁଇ ପ୍ରକାର ଅଛି। ପଜିଟିଭ ନେଗେଟିଭ ସେନ୍ସରେ ଦୁଇ ପ୍ରକାର ଅଛି। ଗୋଟେ ଗ୍ରହଣ କରାଯାଇ ପାରିବ, ଗୋଟେ ଗ୍ରହଣ କରାଯାଇ ପାରିବ ନାହିଁ। କିନ୍ତୁ ଯୋଉଟା ଗ୍ରହଣ କରାଯିବ ତାର ଅଳ୍ପ ନମୁନା ଆମେ ଦେବି ଆପଣଙ୍କୁ। ଯୋଉଟା ଗ୍ରହଣ କରାଯାଇ ପାରିବ ନାହିଁ ତାର ଉପରେ ଆଲୋଚନା କରିବାକୁ ଚାହୁଁଛି ଆପଣଙ୍କ ନିକଟରେ। ଯୋଉଟା ଗ୍ରହଣ କରାଯିବ ଶୁଣନ୍ତୁ, ତାହାର ଅଳ୍ପ କିଛିର ତତ୍ତ୍ୱ, ତାହା ହେଉଛି ବିଚାରକର୍ତ୍ତା 9 ପର୍ବର 12-13। ଜୟ ପ୍ରଭୁ।
ଏଉତ୍ତାରେ ବୃକ୍ଷମାନେ ଦ୍ରାକ୍ଷାଲତାକୁ କହିଲେ,
ବୃକ୍ଷମାନେ ଦ୍ରାକ୍ଷାଲତାକୁ କହିଲେ,
ତୁମ୍ଭେ ଆସ, ଆମ୍ଭମାନଙ୍କ ଉପରେ ରାଜତ୍ୱ କର।
ଆମ୍ଭମାନଙ୍କ ଉପରେ ରାଜତ୍ୱ କର।
ତହିଁରେ ଦ୍ରାକ୍ଷାଲତା ସେମାନଙ୍କୁ କହିଲା,
ଶୁଣନ୍ତୁ ଆଜ୍ଞା, ଦ୍ରାକ୍ଷାଲତା ସେମାନଙ୍କୁ କହିଲା,
ମୋହର ଯେଉଁ ଦ୍ରାକ୍ଷାରସ
ଯେ ମୋହର ଯେଉଁ ଦ୍ରାକ୍ଷାରସ ପରମେଶ୍ୱରଙ୍କୁ
ପରମେଶ୍ୱରଙ୍କୁ ଓ ମନୁଷ୍ୟକୁ ପ୍ରସନ୍ନ କରେ।
ବେଶ, thank you. ଦ୍ରାକ୍ଷାରସର ପଜିଟିଭ ଗୁଣ ହଉଛି ପରମେଶ୍ୱରଙ୍କୁ ପ୍ରସନ୍ନ କରିବା, ମନୁଷ୍ୟକୁ ପ୍ରସନ୍ନ କରିବା। ଏଇ ଗୁଣ ତାର ପଜିଟିଭରେ ଅଛି। ତାହା ପାନୀୟ ଗ୍ରହଣ ଯୋଗ୍ୟ। ମୁଁ କାଲି କହିଲି ଆପଣଙ୍କୁ, ଦ୍ରାକ୍ଷାରସ ବାଇବଲରେ ଦୁଇ ପ୍ରକାର ପାନୀୟ, ଆହୁରି ଯାହାକୁ କୁହାଯାଏ drinks and strong drink. Strong ଡ୍ରିଙ୍କରୁ ସାବଧାନ ହୁଅନ୍ତୁ ଯୁବାମାନେ, ଷ୍ଟ୍ରଙ୍ଗ ଡ୍ରିଙ୍କରୁ ଭାଇମାନେ, ଷ୍ଟ୍ରଙ୍ଗ ଡ୍ରିଙ୍କରୁ ସାବଧାନ ହୁଅନ୍ତୁ। ପ୍ରଭୁ ଯୋଉ ଯାହା ଦ୍ରାକ୍ଷାରସ ଦେଲେ କାନା ନଗରରେ, ତାର ତଥ୍ୟକୁ ଆପଣ ନିଶ୍ଚୟ ଜାଣିଥିବେ। ସେ ପାଣିକୁ ଦ୍ରାକ୍ଷାରସ କଲେ, ଫଳ ବିହୁନେ, ଫଳ ନାହିଁ, ଲତା ନାହିଁ, କିଛି ନାହିଁ, ଦ୍ରାକ୍ଷାରସର ସବୁ ଗୁଣ ଅଛି। ସବୁ ଗୁଣ ଅଛି ମାନେ ଦ୍ରାକ୍ଷାରସର ଲାଲ ରଙ୍ଗ ବି ସେ ପାଣି ଭିତରେ ଆଡ୍ କରାହେଇଛି। ଆପଣ ଗୋଟେ ବିସ୍କୁଟ ଖାଇବେ, ଗୋଟେ କେକ୍ ଖାଇବେ, ତା ଭିତରେ କଣ କଣ ଅଛି ଗୋଟେ ଲିଷ୍ଟ ଅଛି। ସୁଗାର, ଆଡେଡ ସୁଗାର କେତେ ତାହା ବି ଲେଖା ହେଇଛି। ସେଇଭଳି ଦ୍ରାକ୍ଷାରସରେ ପାଣିର ରଙ୍ଗ ନାହିଁ, କିନ୍ତୁ ଦ୍ରାକ୍ଷାରସର ରଙ୍ଗ ଅଛି। ପାଣିର ଗନ୍ଧ ନାହିଁ, କିନ୍ତୁ ଦ୍ରାକ୍ଷାରସର ଗନ୍ଧ ଅଛି। ଗନ୍ଧ ବି ଏଡ୍ କରାଯାଇଛି, ସୁଗନ୍ଧ ବି ଏଡ୍ କରାଯାଇଛି, ଲାଲ ରଙ୍ଗ ବି ଏଡ୍ କରାଯାଇଛି। ତାହା କେବଳ ନୁହେଁ, ପାଣି ଯେତିକି ମୋଟା ରହିବ ନାହିଁ, ଦ୍ରାକ୍ଷାରସ ମୋଟା ରହିବ, ତାର ସେଇଟା ବି ଏଡ୍ କରାଯାଇଛି। ତାହା କେବଳ ନୁହେଁ, ପାଣି ଚାଖିଲେ କିଛି ସ୍ୱାଦ ଜଣା ପଡିବ ନାହିଁ, କିନ୍ତୁ ଦ୍ରାକ୍ଷାରସର ଟେଷ୍ଟ ବି ଏଡ୍ କରାଯାଇଛି। ଈଶ୍ୱରୀୟ ଦ୍ରାକ୍ଷାରସର ରହସ୍ୟ ମାନେ ବିବ୍ଲିକାଲି ଆଲୋଚନା କରିବା ଯୋଗ୍ୟ। ଟେଷ୍ଟ ବି ଏଡ୍ କରାଯାଇଛି। ତାପରେ ଆଉ ଗୋଟେ କଥା କହିବି ମୁଁ ଆପଣଙ୍କୁ, ଦ୍ରାକ୍ଷାରସର ମୂଲ୍ୟ, ପାଣିର ମୂଲ୍ୟ କିଛି ନାହିଁ। ପାଣି ଟିକେ ଦିଅ ବୋଲି କହିଦେବେ କାହାକୁ, ଦ୍ରାକ୍ଷାରସ ଟିକେ ଦିଅ ବୋଲି କହିପାରିବେନି। ପାଣି ଟିକେ ଦିଅ ବୋଲେ ବିନା ଦାମରେ ପାଣି ଦେଇପାରନ୍ତି, ବିନା ଦାମରେ ଦ୍ରାକ୍ଷାରସ ଦେଇପାରିବେନି, ତାର ଦାମ ଅଛି। ଏଭଳି ପଜିଟିଭ ଦ୍ରାକ୍ଷାରସର ଆଲୋଚନା ଲମ୍ବା ଚଉଡ଼ା ଆଲୋଚନା। ତଥାପି ମୁଁ କହିବି ଆପଣଙ୍କୁ, ପରମେଶ୍ୱରଙ୍କୁ ପ୍ରସନ୍ନ କରେ, ମନୁଷ୍ୟକୁ ପ୍ରସନ୍ନ କରେ। ପରମେଶ୍ୱରଙ୍କୁ ପ୍ରସନ୍ନ କରିବାର ବିବ୍ଲିକାଲ ପ୍ରୁଫ ଶୁଣନ୍ତୁ, ଗଣନା 15 ପର୍ବର 5।
ପୁଣି ଏକ ହିନ୍ର ଚତୁର୍ଥାଂଶ ଦ୍ରାକ୍ଷାରସର ପେୟ ନୈବେଦ୍ୟ ପ୍ରସ୍ତୁତ କରିବ।
Thank you. ପେୟ ନୈବେଦ୍ୟ, ପରମେଶ୍ୱରଙ୍କୁ ପେୟ ନୈବେଦ୍ୟ ଢାଳିବା ପାଇଁ ମୋ ସକାରାତ୍ମକ ବୋଲି କହିଲି ଆପଣଙ୍କୁ। ଆଉ ମନୁଷ୍ୟ ପରମେଶ୍ୱରଙ୍କୁ ପ୍ରସନ୍ନ କରିବା କଥା କହିଲି ମୁଁ ଆପଣଙ୍କୁ, ମନୁଷ୍ୟକୁ ପ୍ରସନ୍ନ କରିବା କଥା କହିଦେଉଛି, ଶୁଣନ୍ତୁ ଗୋଟିଏ ମାତ୍ର, 104 ଗୀତ ସଂହିତାର 15। ମୁଁ ଶୁଣିପାରୁନି, ଟିକେ ଜୋର। ହଁ, ମୁଖ, ହଁ, ଚିତ୍ତ ଆନନ୍ଦକାରୀ। ବସିଯା। Thank you, thank you, ବସିଯା। ଚିତ୍ତ ଆନନ୍ଦକାରୀ, ପରମେଶ୍ୱରଙ୍କୁ ପ୍ରସନ୍ନ କରିବ ନୈବେଦ୍ୟରେ, ମନୁଷ୍ୟକୁ ଚିତ୍ତ ଆନନ୍ଦକାରୀ। ଦୁଇଟା ମାତ୍ର କହିବି, ବହୁତ ଲମ୍ବା ଚଉଡ଼ା ଅଛି। ତେଣୁ ଦ୍ରାକ୍ଷାରସର ଗ୍ରହଣ ଯୋଗ୍ୟ ଦ୍ରାକ୍ଷାରସକୁ ଆଉ ଅଧିକ ଲମ୍ବା କରିବି ନାହିଁ ପ୍ରିୟ ଭାଇ ଭଉଣୀମାନେ। ତା ଭିତରେ କୋଉ କାମ ଅଛି, ତାର ରହସ୍ୟ କଣ, ତାହା ଆଲୋଚନା ଯୋଗ୍ୟ, ଅନୁସନ୍ଧାନ ଯୋଗ୍ୟ। କହିବାକୁ ଗଲେ ସବୁ ପ୍ରକାର ସାତ ପ୍ରକାର ଦ୍ରାକ୍ଷାରସ ଅଛି ପଜିଟିଭଲି। ସାତ ପ୍ରକାର ଦ୍ରାକ୍ଷାରସ ମାନେ ଟିକେ ଓରାଲି କହିବି, ପଢନ୍ତୁ ନାହିଁ। ଯିଶାଇୟ 25 ପର୍ବ 1ରୁ 6, ଏହି ପର୍ବତରେ ଗୋଟେ ଭୋଜି ପରମେଶ୍ୱର କରିବେ, ପୁରାତନ ଦ୍ରାକ୍ଷାରସ ଖାଇବାକୁ ଦେବେ। ଆଉ ହିତୋପଦେଶ 3 ପର୍ବର 9-10, ଯେଉଁମାନେ ଆପଣା ଆୟରେ ପରମେଶ୍ୱରଙ୍କୁ ସମାଦର କରନ୍ତି, ସେମାନଙ୍କର କୁଣ୍ଡ ନୂତନ ଦ୍ରାକ୍ଷାରସରେ ଉଛୁଳି ପଡ଼ିବ। ପୁରାତନ ଆଉ ନୂତନ, ଏଭଳି ସାତ ପ୍ରକାର। କିନ୍ତୁ ମୁଁ ବହୁତ ଗେସ୍ କରିବାକୁ ଚାହୁଁଛି, ଆରୋପ କରିବାକୁ ଚାହୁଁଛି, ଯୋଉଟା ଗ୍ରହଣ ଯୋଗ୍ୟ ନୁହେଁ ସେହି ଦ୍ରାକ୍ଷାରସର କଥା ଶୁଣନ୍ତୁ। ତାହା ହିଁ ଲୋକମାନଙ୍କୁ ମୋହ ମାୟାରେ ବାନ୍ଧି ପକାଇଅଛି। ତାହା ହେଉଛି ଅନ୍ୟ ଅର୍ଥରେ ୱାଇନ୍, ମଦ। ସେଇ ଦ୍ରାକ୍ଷାରସ ଉପରେ ସାବଧାନ। ଯେଣୁ ବାଇବଲ ଲେଖା ହଉଛି ହିତୋପଦେଶ 31 ପର୍ବର 6, 31 ପର୍ବ ବୋଲି, ହଁ, 6 ଦେଖନ୍ତୁ।
ମୃତକଳ୍ପ ଲୋକକୁ ମଦ୍ୟ ଦିଅ ଓ ତିକ୍ତମନା ଲୋକକୁ ଦ୍ରାକ୍ଷାରସ ଦିଅ।
କିଏ ପିଇ ପାରିବ? କାହାର ଅଧିକାର? ମୃତ କଳବ ଲୋକ, ତିକ୍ତମନା ଲୋକ ଦ୍ରାକ୍ଷାରସ ପିଉ, ମଦ୍ୟ ପିଉ, ଆପଣ ଦୁଃଖ ଋଣ ପାଶୋରି ଯାଉ। ଏମାନଙ୍କର ଭାଗ, କିନ୍ତୁ ପ୍ରଭୁଙ୍କ ଲୋକଙ୍କର ଭାଗ ନୁହଁ। ତିକ୍ତମନା ଲୋକଙ୍କର ଭାଗ ଭାଇମାନେ, ପୁଅମାନେ, କିନ୍ତୁ ପ୍ରଭୁଙ୍କ ପିଲାମାନେ, ଖ୍ରୀଷ୍ଟିଆନ ପିଲାମାନଙ୍କର ଭାଗ ନୁହଁ। ମୁଁ କାଲି କହିଲି, କର୍ମକର୍ତ୍ତା ମାନେ ମଧ୍ୟ ପାର୍ଟି କରୁଛନ୍ତି। କର୍ମକର୍ତ୍ତା ମାନେ ମଧ୍ୟ ପାର୍ଟି ଦେଖିଛି ମୁଁ, କହିବିନି ଗାଁ ଗାଁ ମଧ୍ୟ କହିବାକୁ ମୋର ଭୟ ବି କିଛି ନାହିଁ। କାହାକୁ ମୁଁ ଖାତିରି କରୁନି, ଏଇ ଜ୍ଞାନ ଉପରେ ମୁଁ କାହାକୁ ଡରୁନି, ଗୋଡ଼ ଧରି ପଡ଼ିବି ମାତ୍ର, କାହାକୁ ମୋର ଭୟ ନାହିଁ। ତେଣୁ ସାବଧାନ। ମୁଁ ଦୁଃଖ କରେ କାହାକୁ, ମାନେ ଯୋଉମାନେ ଯାଇ କର୍ମକର୍ତ୍ତା କରି ବାଛି ଆଣୁଛନ୍ତି, ସେମାନଙ୍କୁ ପ୍ରଭୁ ବିଚାର କରନ୍ତୁ। ଜବାବ କିଛି ନାହିଁ, ସେମାନଙ୍କୁ ପ୍ରଭୁ ବିଚାର କରନ୍ତୁ। ଖେଳ ଚାଲିଛି ଆପଣଙ୍କୁ, ଏଇଟା ଖେଳ ପଡିଆ ନା ମଣ୍ଡଳୀ? ବେଶ। ତେଣୁ ଦ୍ରାକ୍ଷାରସ ଏଭଳି ସମସ୍ୟାର ବିଷୟ ପ୍ରିୟ ଭାଇ ଭଉଣୀମାନେ, ବଡ ବଡ ଲୋକମାନଙ୍କୁ ପରାସ୍ତ କରିଦେଇଛି।
ବଡ ବଡ ରାଜା ମାନଙ୍କୁ ପରାସ୍ତ କରିଦେଇଛି। କାରଣ ମୃତକଳ୍ପ ଲୋକମାନଙ୍କର ଭାଗ, ତିକ୍ତମନା ଲୋକମାନଙ୍କର ଭାଗ, ତାହା ଖ୍ରୀଷ୍ଟିଆନ ପୁଅ ମାନଙ୍କର ଭାଗ ନୁହେଁ, ଭାଇମାନଙ୍କର ଭାଗ ନୁହେଁ। Praise the Lord. ଆଉ କହିବି ଶୁଣନ୍ତୁ, ଦ୍ରାକ୍ଷାରସର ପରିଣାମ କହୁଛି। ପ୍ରଥମ କଥା ଆଦି ପୁସ୍ତକ 9 ପର୍ବର 20-21।
ଦ୍ରାକ୍ଷା କ୍ଷେତ୍ର ଗଲେ। ତହିଁରେ ସେ ଦ୍ରାକ୍ଷାରସ ପାନ କରି ମତ୍ତ ହୋଇ ତମ୍ବୁ ମଧ୍ୟରେ ବିବସ୍ତ୍ର ହୋଇ ପଡ଼ିଲେ।
ଦୁଃଖର ବିଷୟ ଯେ ନୋହ ପରା ଜଣେ ଧାର୍ମିକ ଲୋକ, ପରମେଶ୍ୱର ପୃଥିବୀରେ କେବଳ ନୋହଙ୍କୁ ଦେଖିଲେ ଯେ ତୁମେ ଜଣେ ସାଧୁ ଲୋକ, ତୁମେ ଜଣେ ଧାର୍ମିକ ଲୋକ। ଲୋକ କହୁ କହୁ କହିଛନ୍ତି ଧାର୍ମିକ କେହି ନାହିଁ ପୃଥିବୀରେ, ଜଣେ ହିଁ ନାହିଁ ବୋଲି। କିନ୍ତୁ ଏଟାକୁ ଟିକେ ଲକ୍ଷ୍ୟ କରି କଥାବାର୍ତ୍ତା କରିଦେଲେ ଭଲ ହେଇଥାନ୍ତା। ମାନେ କଣ? କେହି ନାହିଁ ବୋଲି କୁହାଯାଉଛି, ଇଆଡ଼େ ଆକୁ ଧାର୍ମିକ ବୋଲି ଦେଖିଛନ୍ତି, ମାନେ କଣ? ଆରେ ମୀମାଂସ ଏଇଟା ହଉଛି ବାକ୍ୟ ବ୍ୟାଖ୍ୟା, ଏହା ହଉଛି ବାକ୍ୟ ପ୍ରଚାର ଶିକ୍ଷା। ପ୍ରିୟ ଭାଇ ଭଉଣୀ ମାନେ, ତେଣୁ ନୋହ ପରା ଜଣେ ସାଧୁ ଲୋକ। ସାଧୁର ଅର୍ଥ ତାହା ନୁହେଁ ଯେ ପ୍ରଚାରକ ହେବାର ଅଛି, ପାଳକ ହେବାର ଅଛି, ଧଳା ଡ୍ରେସ ପିନ୍ଧିବାର ଅଛି, ଦାଢି ଛାଡ଼ିବାର ଅଛି, ବିଲକୁଲ ନୁହଁ। ଆପଣ ଯାହା କରୁଥାନ୍ତୁ, ପ୍ରଭୁଙ୍କ ନିକଟରେ ସବୁରୁ ପୃଥକ ଜୀବନ ଯାପନ କରିବା। ଆମେ ପ୍ରଚାରକ ହେଇଛୁ ବୋଲି ପୃଥକ ଜୀବନ କାଟୁଛୁ ବୋଲି ମାନେ କଣ ଅଛି? ଏଇ ପୋଷାକ ପୃଥକ ଅଛି ବୋଲି ମାନେ କଣ ଅଛି? କିଛି ମାନେ ନୁହଁ। ଲାଇଫରେ ମାନେ ଅଛି, ପୋଷାକରେ କିଛି ମାନେ ନୁହଁ। ଆପଣ ଯୋଉଟା ପିନ୍ଧନ୍ତୁ ପିନ୍ଧନ୍ତୁ। ଶୁଣନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ସେ ବିବସ୍ତ୍ର ହେଇ ତମ୍ବୁ ଦ୍ୱାରରେ ପଡ଼ିଲେ। ବଡ ଘଟଣା ଗୋଟେ ଘଟିଗଲା। ପିଲାମାନେ ତାଙ୍କୁ ବସ୍ତ୍ର ଢାଙ୍କିବା ପାଇଁ ଆଣିଲେ। ସେଠି ଗୋଟେ ମହା ଜଟିଳ କଥା ଅଛି ଆଜ୍ଞା। ଜଟିଳ କଥା ମୁଁ ଚିନ୍ତା କରିଛି କିନ୍ତୁ କହିପାରିବିନି। ଦେଖନ୍ତୁ ସେଇ 9 ପର୍ବ ଆଦି ପୁସ୍ତକ, ଜଟିଳ କଥା ହଠାତ୍ ମୋ ମୁଣ୍ଡକୁ ଆସିଲା, ମୁଁ ନ କହିଲେ ବି ଭଲ ହେଇଥାନ୍ତା। ଦେଖନ୍ତୁ, ହଁ, 24 ପଦ।
ଏଉତ୍ତାରୁ ନୋହ ଦ୍ରାକ୍ଷାରସର ନିଦ୍ରାରୁ ଜାଗ୍ରତ ହୋଇ ଆପଣା ପ୍ରତି କନିଷ୍ଠ ପୁତ୍ରର ଆଚରଣ ଜ୍ଞାତ ହେଲେ।
କଣ ଏଇଟା? 23ରେ ତ ଲେଖା ହେଇଛି, ସେତେବେଳେ ସେମ ଯେଫତ ସ୍କନ୍ଧରେ ବସ୍ତ୍ର ଘେନି
ବସ୍ତ୍ର ଘେନି ପଶ୍ଚାତ ଗତି କରି ଆପଣାମାନଙ୍କ ପିତାଙ୍କର ଉଲଙ୍ଗତା ଆଚ୍ଛାଦନ କଲେ। ସେମାନେ ପଛ ଆଡ଼କୁ ମୁଖ ରଖି ଯିବାରୁ ପିତାଙ୍କର ଉଲଙ୍ଗତା ଦେଖିଲେ ନାହିଁ।
ଯାହା ବି ହଉ, ପଛକୁ ପଛ ଯାଇକିରି ବାପାକୁ ବସ୍ତ୍ର ଘୋଡେଇ ଦେଇକିରି ପଳେଇ ଆସେ। କିନ୍ତୁ 24 ପଦର ମାନେକୁ ଆପଣ ଟିକେ ବ୍ରେକ୍ ହୁଅନ୍ତୁ। କନିଷ୍ଠ ପୁତ୍ରର ଆଚରଣ କଣ? କଣ ଭାବୁଛନ୍ତି? ନା। କଣ ମୁଁ ଶୁଣିପାରୁନି? ସହଜ କଥା ନା ଏଇଟା। ଆଚରଣ ମାନେ କାରବାର। ଥାଉ, ଭାବନ୍ତୁ, ଦ୍ରାକ୍ଷାରସ ପାନ କରିବାର ପରିଣାମ। ଆଉ ପଢିବାକୁ କହିବିନି ଆପଣଙ୍କୁ। ଆଦି ପୁସ୍ତକ 19 ପର୍ବର 34-35ରେ ଲୋଟ ଭଳିଆ ଲୋକ, ସଦମରୁ ଉଦ୍ଧାର ପାଇବା ଲୋକ, ତାଙ୍କ ପରିବାରକୁ, ଝିଅମାନଙ୍କୁ, ତାଙ୍କ ଝିଅମାନଙ୍କୁ ବିବାହକୁ ଦେବା ଉଦ୍ୟତ ଜୋଇମାନଙ୍କୁ ଚାନ୍ସ ମିଳିଥିଲା। ସେଭଳି ପିଲାମାନେ ଦ୍ରାକ୍ଷାରସରେ ଅଘଟଣ ଘଟେଇଥିଲେ। ଦ୍ରାକ୍ଷାରସରୁ ସାବଧାନ। ମୋର କହିବାର ମାନେ ପ୍ରିୟ ଭାଇମାନେ, ଦ୍ରାକ୍ଷାରସରୁ, ମଦ୍ୟରୁ, ମଦ୍ୟପାନରୁ, ମତାଲରୁ ସାବଧାନ। ଏହା ବାଇବଲର ସଚୋଟ ତୁରିବାଦ୍ୟ। ଏ ବିଷୟରେ କାହାକୁ ଭୟ କରିବାକୁ ହେବନି, ପରମେଶ୍ୱରଙ୍କର ବାକ୍ୟକୁ ମାନିବାକୁ ହେବ। କାରଣ ଲେଖା ହେଇଛି ଯିଶାଇୟ 58ର 1-2ରେ ପଢନ୍ତୁନି, ଆମ୍ଭ ଲୋକମାନଙ୍କର ପାପ ସ୍ପଷ୍ଟ ଭାବରେ ଜଣାଅ।
ମୁକ୍ତ କଣ୍ଠରେ।
ଆରେ, ମୁଁ ତୁମକୁ ପଢିବା ପାଇଁ ବନ୍ଦ କଲି ନା, ତୁମେ ଶୁଣୁଛ ନା ଶୁଣୁନ? ଆମର ଲୋକମାନେ ପାପ କରୁଛନ୍ତି, ପ୍ରତିଦିନ ଆମକୁ ଅନ୍ୱେଷଣ କରୁଛନ୍ତି। ଏମାନେ ଦୁରାଚାରୀ ଲୋକମାନେ, ଆଙ୍କୁ ସିଧାସଳଖ ପ୍ରଚାର କର। ପାପ ଜଣାଅ, ଡରିବାକୁ ହେବ ନାହିଁ। ମୁକ୍ତ କଣ୍ଠରେ ସ୍ୱର ଉଣା କର ନାହିଁ। ଏ ଦୁଷ୍ଟ ଖ୍ରୀଷ୍ଟିଆନ ମାନଙ୍କୁ, ଏ ଦୁରାଚାରୀ ମାନଙ୍କୁ, ଅହଙ୍କାରୀ ମାନଙ୍କୁ ସାବାଡ଼ କରି ପ୍ରଚାର କର। ଭାଇ ଭଉଣୀ ମାନେ, ମତେ ହଉ ଆପଣଙ୍କୁ ହଉ, ପରମେଶ୍ୱର ବାକ୍ୟ ଖୋଲା ଖୋଲି, ମୁଁ ନୁହଁ, ସେ ଖୋଲା ଖୋଲି କହିବା ବାଲା। ବାଇବଲ କାହାକୁ ଖାତିରି କରିବନି, କାହାକୁ ଡରିବନି, କାହାଠାରୁ ସାନ ନୁହଁ, ତାଠାରୁ ସମସ୍ତେ ନ୍ୟୁନ। ତେଣୁ ବାଇବଲକୁ ଖାତିରି କରନ୍ତୁ ଆଉ ମଦ୍ୟପାନ ତ୍ୟାଗ କରନ୍ତୁ। ମଦ୍ୟପାନ ତ୍ୟାଗର କଥା ମୁଁ ଟିକେ କହୁଛି ଆଗକୁ ଟିକେ। ନାବଲର ଘରେ ମହାବିପଦ ଆସିଲା। କାହିଁକି ବିପଦ ଆସିଲା ଜାଣନ୍ତି? ଦାଉଦକୁ ତୁଚ୍ଛ ଜ୍ଞାନ କଲେ। ପରମେଶ୍ୱରଙ୍କ ମନୋନୀତ। ଆପଣ ବିଶ୍ୱାସୀ ହେଇପାରନ୍ତି, କିନ୍ତୁ ପରମେଶ୍ୱରଙ୍କ ମନୋନୟନ ମଧ୍ୟରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯେବେ ତୁଚ୍ଛ ଜ୍ଞାନ କରୁଛନ୍ତି, ସେମାନଙ୍କୁ ଯେବେ ବିଚାର କରୁଛନ୍ତି, ବିଚାରିତ ନିଶ୍ଚୟ, ବିଳମ୍ବ ହେଲେ ମଧ୍ୟ ବିଚାରିତ ହେବେ, ପରିଣାମ ଭୋଗିବେ, ଭୋଗିବେ, ଏଟା ପକ୍କା। କାରଣ ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କର ବିଚାର କରିବେ ପରମେଶ୍ୱର, ମନୁଷ୍ୟ କରିପାରିବେ। ମୁଁ ପ୍ରୁଫ ଦେବି। କେଡ଼େ ଭୁଲ କଲେ ମଧ୍ୟ ମନୁଷ୍ୟ କରିପାରିବେ। ଅର୍ଥାତ୍ ମୋଶା ଜଣେ କୁଶିଆ ସ୍ତ୍ରୀକୁ ବାହା କଲେ। କୁଶିଆ ମାନେ ଇଥିଓପିଆ ଲୋକ। ଇଥିଓପିଆ ଲୋକ ହଉଛି କଳା ଲୋକ, କାଳି ଲୋକ। ତାର ଭାଇ ଭଉଣୀ ସମାଲୋଚନା କଲେ। ପ୍ରଭୁ କାହାକୁ ଦଣ୍ଡ ଦେଲେ? ସମାଲୋଚନା କରିବା ମରିୟମ ହାରଣକୁ ଦଣ୍ଡ ଦେଲେ। ମୋ ଦାସ ମୁଁ ଡାକିଛି, ମୁଁ ମାରିବି, ମୁଁ କରିବି। ଆପଣଙ୍କ ପୁଅକୁ ଆପଣଙ୍କ ବିରୁଦ୍ଧରେ ଭୁଲ କଲେ ଅନ୍ୟମାନେ ଆସି ମାରି ପାରିବେ କି? ଆପଣ ପୁଅ ଯଦି ଖେଳୁଛି, ତାସ ଖେଳୁଛି, ଅନ୍ୟମାନେ ସେ ବାଡ଼ି ପାରିବେ କି? କେବେ ହେଇପାରିବ ନାହିଁ। କେବେ ତାର ବାପା ସମ୍ଭାଳି ପାରିବ ନାହିଁ। ବାପା ବାଡ଼େଇବ, କେହି ବାଡ଼େଇ ପାରିବ ନାହିଁ। ପରମେଶ୍ୱରଙ୍କ ମନୋନୀତ ଲୋକମାନଙ୍କର କଥା ଜାଣିବାର ଅଛି। ପ୍ରିୟ ମଣ୍ଡଳୀର ଭାଇ ଭଉଣୀ ମାନେ, ଦାସ ଦାସୀ ମାନେ, ଆମେ ଦିନର 12 ଘଣ୍ଟା, 24 ଘଣ୍ଟା ସମାଲୋଚନାରେ ବିଚାର ବହୁତ ଶୀଘ୍ର ଛାଡ଼ିବାର ଅଛି। ବହୁତ ଶୀଘ୍ର ବହୁତ କ୍ଷତି ଘଟେଇବ। ଆତ୍ମିକ ଭାବରେ ଆପଣ ଆଗକୁ ଆସିପାରିବେ ନାହିଁ। ଛାଡ଼ନ୍ତୁ। ସେଇ ଲୋକ ପଢନ୍ତୁ ପ୍ରଥମ ସାମୁଏଲ 25 ପର୍ବର 36। ଘରକୁ ବିପଦ ଆସିଲା ବେଳକୁ ସେ କୋ ପେଶା କରୁଛି ଶୁଣନ୍ତୁ।
ହେ ମୋହର ପୁତ୍ର, ହେ ମୋହର ପ୍ରଭୁ, ସଦାପ୍ରଭୁ ତ ଆପଣଙ୍କୁ ରକ୍ତପାତ ଦୋଷରୁ ଓ ଆପଣଙ୍କ ନିଜ ହସ୍ତରେ ଆତ୍ମ ପ୍ରତିକାର କରିବାରୁ
36, 36।
ଏଥିଉତ୍ତାରୁ ଅବୀଗଲ ନାବଲ ନିକଟକୁ ଆସିଲା।
36।
ସେତେବେଳେ ଦେଖ, ସେ ଆପଣା ଗୃହରେ ରାଜଭୋଜ ପରି ଭୋଜ କରିଥିଲା। ପୁଣି ନାବଲ ଅତିଶୟ ମତ୍ତ ଥିବାରୁ ତାହାର ମନ ଅତି ପ୍ରଫୁଲ୍ଲ ଥିଲା। ଏହେତୁ ସକାଳ ଆଲୁଅ ପର୍ଯ୍ୟନ୍ତ ଅବୀଗଲ ତାହାକୁ ଅଳ୍ପ ବା ବହୁତ କୌଣସି କଥା ଜଣାଇଲା
କିଛି କହିଲା ନାହିଁ। ସେ ଏତେ ବଡ ବିପଦ ଆସୁଛି, ଦାଉଦ କହିଲେ ସକାଳ ଆଲୁଅ ବେଳକୁ ନାବଲର ଘରେ କେହି ପୁରୁଷ ପିଲା ନଥାନ୍ତୁ, ଚାଲ ଧ୍ୱଂସ କରିବା। କିନ୍ତୁ ଏଇଟା କିଛି ଖାମ ଖିଆଲରେ ନେଇ ମଦ ପିଇକି ବସିଛି। ଗିର୍ଜା ନାହିଁ, ପ୍ରାର୍ଥନା ନାହିଁ, ସଭା ନାହିଁ, ସମିତି ନାହିଁ, ମଦ ପିଇକି। ସେମିତି ଜାଗା, ସେମିତି ସେଟ୍ ଆଜିଠାରୁ ଖ୍ରୀଷ୍ଟିଆନ ପିଲାମାନେ ଛାଡ଼ିବାର ଅଛି। ସେ ସେଟ୍, ସେ ବସିବା ଜାଗା ଛାଡ଼ିବାର ଅଛି। ପ୍ରଭୁଙ୍କ ଦିନ ସନ୍ନିକଟ। ପ୍ରିୟ ଭାଇ ଭଉଣୀ ମାନେ, ପୁଣି ଶୁଣନ୍ତୁ, ମତାଲର ପରିଣାମ ଏପରି, ପରିଣାମ ଆଉ ଏମିତି ଯେ ଯେବେ ଶୁଭ ସମୟକୁ ଏଡେଇ ଜଣେ ମତାଲ ହେବ, କ୍ଷମା କରିବେ ନାହିଁ ପ୍ରଭୁ। ଯିଶାଇୟ 22 ପର୍ବ 12ରୁ 14। ଜୟ ପ୍ରଭୁ ସର୍ବ।
ପୁଣି ସେଦିନ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ରୋଦନ ଓ ବିଳାପ ଓ ମସ୍ତକ ମୁଣ୍ଡନ ଓ କଟି ଦେଶରେ ଚଟବନ୍ଧନ କରିବାକୁ ଡାକିଲେ। ମାତ୍ର ଦେଖ, ଆମୋଦ ପ୍ରମୋଦ, ଗୋବଧ ଓ ମେଷ ହନନ, ମାଂସ ଭୋଜନ ଓ ଦ୍ରାକ୍ଷାରସ ପାନ ହେଉଅଛି। ଆସ, ଆମ୍ଭେମାନେ ଭୋଜନ ପାନ କରୁ, କାରଣ କାଲି ଆମ୍ଭେମାନେ ମରିବା। ପୁଣି ସୈନ୍ୟାଧିପତି ସଦାପ୍ରଭୁ ସ୍ୱୟଂ ଆମ୍ଭ କର୍ଣ୍ଣଗୋଚରରେ ପ୍ରକାଶ କଲେ, ନିଶ୍ଚୟ ତୁମ୍ଭମାନଙ୍କର ମରଣ କାଳ ପର୍ଯ୍ୟନ୍ତ ତୁମ୍ଭମାନଙ୍କର ଏହି ଅପରାଧ କ୍ଷମା ନହିବ।
କ୍ଷମା ହେବନି। ଶୁଭ ସମୟକୁ ଯେଉଁମାନେ ଅବମାନନା କରୁଛନ୍ତି, ଅନୁଗ୍ରହର ସମୟକୁ ଯେଉଁମାନେ ବିଖାତିର ହେଉଛନ୍ତି ମଦ୍ୟପାନରେ, ମରଣ ପର୍ଯ୍ୟନ୍ତ କ୍ଷମା ହେବ ନାହିଁ। ମହା ଅପରାଧ।
ଦ୍ରାକ୍ଷାରସରୁ ମଦ୍ୟରୁ ଦୂରକୁ ରହିବା ପାଇଁ, ଫେରି ଆସିବା ପାଇଁ, ପ୍ରଭୁଙ୍କ ବାକ୍ୟରେ ଭରସା ରଖିବା ପାଇଁ ପ୍ରିୟ ଭାଇମାନେ, ପୁଅମାନେ, ଜଲ୍ଦି ଜଲ୍ଦି ପଦକ୍ଷେପ ନେବାକୁ ପଡିବ। ତାପରେ କହିବି ଆପଣଙ୍କୁ, ପରମେଶ୍ୱର ଶେଷ ସମୟରେ ଲୋକମାନଙ୍କୁ ମତାଲରେ ସମର୍ପଣ କରିବେ। ଜାଣିଛନ୍ତି ଆଜ୍ଞା? କହିବି ମୁଁ ଆପଣଙ୍କୁ, ମତାଲରେ ସମର୍ପଣ କରିବେ। ମଦ୍ୟପାନ କର, ମଦ ମାଂସ ଖାଅ, ମୁଁ ତୁମକୁ ଉଠିବା ପାଇଁ ଦେବି ନାହିଁ। ଏହା ସମର୍ପଣ କରିବେ। ଜଗିବେ, ଜଗିବେ, ଜଗିବେ ଆଉ ସମର୍ପଣ କରିବେ। ଜାଣିଛନ୍ତି କି, ସଦାପ୍ରଭୁଙ୍କ ଦୟା ଆଉ କଠୋରତା ଦିଟା ବୁଝ ବୋଲି ଲେଖା ହେଇଛି ବାଇବଲରେ। ଦୟା ପରେ ଦୟା କରିଛ, ଏଇଟା ଗାଇଲେ ହେବ ନାହିଁ, ତାର କଠୋର ମଧ୍ୟ। ମୁଁ ଯେମିତି ହେଲେ ମଧ୍ୟ ଗୋଟେ ପଦ ମିଶେଇ ଦେଲେ ଭଲ ହେଇଥାନ୍ତା। ମୁଁ ଯେମିତି ହେଲେ ମଧ୍ୟ ଦୟା ପରେ ଦୟା କରିଛ ମତେ ପ୍ରଭୁ, ଯେମିତି ହେଲେ ମଧ୍ୟ ବୋଲି ଗାଆନ୍ତୁ ଏଥର ପାରିଲେ। ତେଣୁ କଠୋର ଅଛି, ସେଇ କଠୋର ହଉଛି ସମର୍ପଣ କରିବେ ସମସ୍ତ ଦେଶର ସମସ୍ତ ଲୋକମାନଙ୍କୁ ମଦ୍ୟପାନରେ। ବାଇବଲ କହିବି ଶୁଣନ୍ତୁ, 75 ଗୀତ ସଂହିତାର 8। ଜୟ ପ୍ରଭୁ।
ଯେହେତୁ ସଦାପ୍ରଭୁଙ୍କ ହସ୍ତରେ ଏକ ପାନପାତ୍ର ଅଛି ଓ ଦ୍ରାକ୍ଷାରସରୁ ଫେଣ ବାହାରୁଅଛି, ତାହା ମିଶ୍ରିତ ଦ୍ରବ୍ୟରେ ପୂର୍ଣ୍ଣ ଓ ସେ ତହିଁରୁ ଢାଳି ଦିଅନ୍ତି, ନିଶ୍ଚୟ ପୃଥିବୀର ଦୁଷ୍ଟ ଲୋକ ସମସ୍ତେ ତହିଁର ଖାଦ ନିଗାଡ଼ି ପିଇବେ।
କାହା ପାଇଁ? କାହା ପାଇଁ ପ୍ରିୟ ଭାଇ ଭଉଣୀ ମାନେ? ଦୁଷ୍ଟ ମାନଙ୍କ ପାଇଁ ପରମେଶ୍ୱର ତାଙ୍କର ଦ୍ରାକ୍ଷାରସ ପିଆଇବେ। କୋଉ ଦ୍ରାକ୍ଷାରସ ମୁଁ କହିବି ଆପଣଙ୍କୁ, କୋଉ ଦ୍ରାକ୍ଷାରସକୁ ବୁଝାଏ? ଯିରିମିୟ 25 ପର୍ବର 15।
କାରଣ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱର ମୋତେ ଏହି କଥା କହନ୍ତି, ତୁମ୍ଭେ ଆମ୍ଭ ହସ୍ତରୁ ଏହି ପ୍ରଚଣ୍ଡ କ୍ରୋଧ ରୂପ ଦ୍ରାକ୍ଷାରସର ପାତ୍ର ନେଇ ଆମ୍ଭେ ତୁମ୍ଭକୁ ଯେଉଁ ସକଳ ଗୋଷ୍ଠୀ ନିକଟକୁ ପଠାଉ, ସେମାନଙ୍କୁ ତାହା ପାନ କରାଅ।
ବେଶ କରିବେ ସମସ୍ତେ, ସମସ୍ତେ ପଡ଼ିବେ। ଘୃଣ୍ୟ, କଳଙ୍କିତ, ନାରକୀୟ ଲୋକ ଏହା ବୁଡ଼ରେ ପଡ଼ିବେ ପ୍ରିୟ ଭାଇ ଭଉଣୀ ମାନେ। ତେଣୁ ଦ୍ରାକ୍ଷାରସରୁ ଅନ୍ତର ହୁଅ, ସାବଧାନ ହୁଅ। ଆମର ପ୍ରସଙ୍ଗରେ ପୁଣି କହିବାର ଅଛି ଆପଣଙ୍କୁ, ପ୍ରଭୁ ସମସ୍ତଙ୍କୁ ସମର୍ପଣ କରିବେ, ସମସ୍ତେ ମତାଲ ହେବେ ପ୍ରିୟ ଭାଇ ଭଉଣୀ ମାନେ। ଆଉ ଟିକେ ଦେଖନ୍ତୁ ଯିରିମିୟ 13 ପର୍ବର 13। ଜୟ ପ୍ରଭୁ।
ସେତେବେଳେ ତୁମ୍ଭେ ସେମାନଙ୍କୁ କହିବ, ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ଏହି ଦେଶ ନିବାସୀ ସମସ୍ତ ଲୋକଙ୍କୁ, ଅର୍ଥାତ୍ ଦାଉଦର ସିଂହାସନୋପବିଷ୍ଟ ରାଜଗଣକୁ ଓ ଯାଜକ ଗଣକୁ, ଭବିଷ୍ୟତ ବକ୍ତାଗଣକୁ ଓ ଯିରୂଶାଲମ ନିବାସୀ ସମସ୍ତଙ୍କୁ ମତ୍ତତାରେ ପୂର୍ଣ୍ଣ କରିବା।
ମତ୍ତତାରେ ପୂର୍ଣ୍ଣ କରିବେ ସମସ୍ତଙ୍କୁ, ଭାବବାଦୀ ମାନଙ୍କୁ, ଠକାମି ଭାବବାଦୀ ମାନଙ୍କୁ, ଠକାମି ପ୍ରଚାରକ ମାନଙ୍କୁ, ଠକାମି ମାଂସିକ ପାଳକ ମାନଙ୍କୁ, ଲିଡର ମାନଙ୍କୁ ମତାଲରେ ସମର୍ପଣ କରିବେ। ସଚୋଟ ଠିକ ସ୍ପିରିଚୁଆଲ ହେବା ନିହାତି ମୋର ଦରକାର, ଆପଣଙ୍କର ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ସମସ୍ତଙ୍କୁ ସମର୍ପଣ କରିବେ, ସମସ୍ତେ ମତାଲ ହେବେ। କହିଲି ଆପଣମାନଙ୍କୁ, ଏପରିକି ଯେ ମତାଲ ହେବେ, କେମିତି ମତାଲ ଶୁଣନ୍ତୁ, ଲୂକ 21 ପର୍ବର 34। ଜୟ ପ୍ରଭୁ।
କିନ୍ତୁ ତୁମ୍ଭେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ, କାଳେ ତୁମ୍ଭମାନଙ୍କର ହୃଦୟ ମତ୍ତତା ଓ ମଦ୍ୟପାନରେ ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ।
ବେଶ, ଜୀବିକା ସମ୍ବନ୍ଧୀୟ ଚିନ୍ତା କଥା ମୁଁ କହୁନି, ମଦ୍ୟପାନ ମତ୍ତତାରେ ଭାରଗ୍ରସ୍ତ ହବ। ଆସିବ ସମୟ ସମସ୍ତଙ୍କୁ ପ୍ରଭୁ ସମର୍ପଣ କରିବେ। ଯେଉଁମାନେ ତାଙ୍କର ମନୋନୀତ ବାହାରେ ଅଛନ୍ତି, ସମୟ ବେକାର କରିଛନ୍ତି, ଅନୁଗ୍ରହର ସମୟକୁ ଅବମାନନା କରିଛନ୍ତି, ପ୍ରପର ୟୁଜ କରିପାରିନାହାନ୍ତି ତାଙ୍କର ଦତ୍ତ ସମୟକୁ, ସେମାନଙ୍କୁ ସମର୍ପଣ କରିବେ। ପ୍ରିୟ ଭାଇ ଭଉଣୀମାନେ, ଦ୍ରାକ୍ଷାରସର ପଜିଟିଭ ନେଗେଟିଭ ର ଆଉ ଶେଷ ସୂଚନା ପ୍ଲିଜ, 10 ମିନିଟ, ଘଣ୍ଟେ ଅଧେ ହେଇଛି। ଆଉ ଦ୍ରାକ୍ଷାରସର ପରିଣାମ କଣ, ରହସ୍ୟ କଣ, କି ପ୍ରକାର ଦ୍ରାକ୍ଷାରସ ଅଛି ବାଇବଲରେ?
ଯାହା ହାବୁଡ଼ରେ ପଡ଼ିବ ଯେତେବେଳେ ଜଣେ ବିପଦରେ ପଡ଼ିବ। ହିତୋପଦେଶ 23 ପର୍ବର 30, 31 କିମ୍ବା 32 ପର୍ଯ୍ୟନ୍ତ ନଜର ଥାଉ।
ଯେଉଁମାନେ ଦ୍ରାକ୍ଷାରସ ପାନରେ ବହୁକାଳ ବସିଥାନ୍ତି, ଯେଉଁମାନେ ମିଶ୍ରିତ ସୁରା ଖୋଜି ବୁଲନ୍ତି, ସେମାନଙ୍କର ଦ୍ରାକ୍ଷାରସ ରଙ୍ଗିଆ ହେଲେ ଓ ପାତ୍ରରେ ଚକମକାଇଲେ ଓ ସହଜେ ଗଳାଧକରଣ ହେଲେ ତୁମ୍ଭେ ତାକୁ ଅନାଅ ନାହିଁ। ଶେଷରେ ତାହା ସର୍ପ ପରି କାମୁଡ଼େ।
ବେଶ, ଦ୍ରାକ୍ଷାରସ ରଙ୍ଗିଆ ହେଲେ, ସହଜେ ଗଳାଧକରଣ ହେଲେ, ଅର୍ଥାତ୍ ପାଟି ଭିତରକୁ ଗଲେ ଗଳାରେ ଗଡ଼ିଲା ବେଳେ ଯେମିତି ଲାଗିବ, ତାହା ଯଦି ଭଲ ଲାଗିବ ଆପଣଙ୍କୁ, ଶେଷରେ ସର୍ପରେ ପରିଣତ ହବ। ସର୍ପ କାମୁଡ଼ିଲା ଭଳି ଜୀବନକୁ ଧ୍ୱଂସ କରିବ, ପ୍ରାଣକୁ ଧ୍ୱଂସ କରିବ। ହିସାବ ରଖନ୍ତୁ, ମଦ ପିଇ ପିଇ କିଏ ମରିନାହାନ୍ତି ନା କଣ, ଆପଣ ହିସାବ ରଖନ୍ତୁ। ତାର ସୀମା ଅଛି, ତାର ସୀମା ଅଛି। ପ୍ରିୟ ପୁଅମାନେ, କୋମଳ ଶରୀର, କୋମଳ ଆଉ ପାକସ୍ଥଳୀ, କୋମଳ ଗ୍ରନ୍ଥିରେ ଯୋଉ ମଦ୍ୟ ଯାଇ ରହୁଛି, ତାହା ଭବିଷ୍ୟତରେ ସର୍ବନାଶ, ସର୍ବନାଶ। ତେଣୁ ଜାଣି ରଖନ୍ତୁ, ଏହାର ପରିଣାମ ଏପରି ଦ୍ରାକ୍ଷାରସ ଅଛି ଯେ ତାକୁ ଅନେଇବାକୁ ହେବ ନାହିଁ। ସେ କେମିତି ଦ୍ରାକ୍ଷାରସ ଶୁଣନ୍ତୁ, ଦ୍ୱିତୀୟ ବିବରଣ 32 ପର୍ବର 33। ଜୟ ପ୍ରଭୁ। ମୁଁ ବହୁତ ସଂକ୍ଷିପ୍ତ କରିବି।
ସେମାନଙ୍କ ଦ୍ରାକ୍ଷାରସ ନାଗ ସର୍ପର ଗରଳ।
ବେଶ, ସେମାନଙ୍କ ଦ୍ରାକ୍ଷାରସ ନାଗ ସର୍ପର ଗରଳ, କ୍ରୂର ବିଷ। ଦ୍ରାକ୍ଷାରସ ମଧ୍ୟ ବର୍ତ୍ତମାନ ବିଷରେ ପରିଣତ ହେବ। ପ୍ରିୟ ଭାଇ ଭଉଣୀମାନେ, ଯେମିତି ବନା ହେବ, ଯେମିତି ତିଆରି ହେବ, ବିଷରେ ପରିଣତ ହେବ। ସେଥିପାଇଁ ସାବଧାନ। କ୍ରୂର ବିଷ, ନାଗ ସର୍ପର ଗରଳ। କେବଳ ସେତିକି ନୁହଁ, ଦ୍ରାକ୍ଷାରସକୁ ପୁଣି କଣ କୁହାଯାଇଛି? ହିତୋପଦେଶ 4 ପର୍ବର 17। ଜୟ ପ୍ରଭୁ। ଦୁଷ୍ଟତା ରୂପ ଅନ୍ନ ଭୋଜନ କରନ୍ତି,
ପୁଣି ଦୌରାତ୍ମ୍ୟ ରୂପ ଦ୍ରାକ୍ଷାରସ ପାନ କରନ୍ତି।
ଦୌରାତ୍ମ୍ୟ ରୂପ ଦ୍ରାକ୍ଷାରସ। ଦ୍ରାକ୍ଷାରସରେ ଦୌରାତ୍ମ୍ୟର ରୂପ ଅଛି, ଗୁଣ ଅଛି, ଶକ୍ତି ଅଛି। ତେଣୁ ସାବଧାନ ରହିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ଦ୍ରାକ୍ଷା ରସର ନେଗେଟିଭ ସେନ୍ସରେ ମୁଁ 8ଟା ରଖିଥିଲି, କହିବିନି ସବୁ। ଶେଷ କଥା କହୁଛି ଶୁଣନ୍ତୁ, ଯିରିମିୟ 51ର 7, ଭୟଙ୍କର ଦ୍ରାକ୍ଷାରସ।
ବାବିଲ ସଦାପ୍ରଭୁଙ୍କ ହସ୍ତରେ ଏକ ସୁବର୍ଣ୍ଣ ପାତ୍ର ସ୍ୱରୂପ ହୋଇଅଛି। ତାହା ସମୁଦାୟ ପୃଥିବୀକି ମତ୍ତ କରିଅଛି। ଗୋଷ୍ଠୀୟମାନେ ତାହାର ଦ୍ରାକ୍ଷାରସ ପାନ କରିଅଛନ୍ତି, ଏହେତୁ ଗୋଷ୍ଠୀୟମାନେ ଉନ୍ମୟୀ ଅଟନ୍ତି।
କୋଉ ଦ୍ରାକ୍ଷାରସ ସେଇଟା? ତାର କଥା ଦେଖନ୍ତୁ। ବାବିଲ। ବାବିଲ ହଉଛି ନୂତନ ନିୟମର ବାବିଲକୁ ବୁଝାଏ। ଐତିହାସିକ ବାବିଲ ଡେଞ୍ଜର ନୁହଁ, ଥିଲା ଡେଞ୍ଜର, ତାହା ବି ଅଛି, କିନ୍ତୁ ନୂତନ ନିୟମର ବାବିଲ ଭୟଙ୍କର ସବୁଠାରୁ। ନୂତନ ନିୟମର ବାବିଲ ଯେ ଐତିହାସିକ ବାବିଲ ହେବ ତାହା ନୁହଁ, ସଦମ ହୋସେନର ରାଜ୍ୟ ହେବ ତାହା ନୁହେଁ। ତାହା ହେଇପାରେ ଆମେରିକା, ତାହା ହେଇପାରେ ଭାରତ, ତାହା ହେଇପାରେ ଇଂଲଣ୍ଡ। ତାହା ବାବିଲରେ ପରିଣତ ହେବାର ପ୍ରୁଫ ଅଛି ବାଇବଲରେ। କଣ ମାନେ ସମୁଦାୟ ପୃଥିବୀ ଉପରେ କର୍ତ୍ତୃତ୍ୱ କରିବ ଗୋଟିଏ ଦେଶ, ଗୋଟିଏ ପ୍ରେସିଡେଣ୍ଟ। ସମୁଦାୟ ପୃଥିବୀରେ ଜଣକୁ ନିଯୁକ୍ତ କରିବେ, ସମସ୍ତେ ମାନିବେ। ଆସିବ 666। ଆପଣ ଚିନ୍ତା କରୁନାହାନ୍ତି କେବେ ସମୟ ସରିଗଲାଣି। 666 କଣ ଆସିବ? କିନ୍ତୁ ୟୁଟ୍ୟୁବରେ ଦେଖୁଛନ୍ତି ଆପଣ, ମୋବାଇଲରେ ଦେଖୁଛନ୍ତି, କେତେଟା ସତଟା ଅଛି, କେତେଟା ମିଛଟା ଅଛି। ପ୍ରୁଫ ସବୁ ପ୍ରୁଫ ସତ ନୁହଁ। ସବୁ କେତେଟା ପ୍ରୁଫ ମନୁଷ୍ୟର କଳ୍ପନା, ତାକୁ ବାଇବଲର ପ୍ରୁଫ ମିଳୁନାହିଁ। ଯେମିତି ଆପଣଙ୍କର ଆଉ ଲୋକମାନେ କହୁଛନ୍ତି କାଲି ପରଦିନ ଆଗମନ ହେଇଯିବ ବୋଲି ତାରିଖ ଦେଇଥିଲେ କେତେ, ତାର ସମ୍ପୂର୍ଣ୍ଣ ମିଛ କଥା। ତାରିଖ କେହି ଦେଇପାରିବ। ମୁଁ ବାଇବଲ ପ୍ରୁଫ ଦେବି, କେହି ଦେଇପାରିବ ନାହିଁ। ଆପଣଙ୍କୁ ଗୋଟେ ପ୍ରୁଫ ଦେବି, ଓରାଲି ପ୍ରେରିତ 1 ପର୍ବର 7। ତୁମ୍ଭମାନଙ୍କର ପୁରୁଣା ତର୍ଜମା ଯାହା ପାଖରେ ଅଛି ଓଡ଼ିଆର ଦେଖିବେ ଆପଣ, ସେହି ଦିନ ଜାଣିବାର ଅଧିକାର ନାହିଁ। କିଏ କହିବ?
ଆସନ୍ତୁ, କହିବା ଲୋକ କିଏ ଅଛନ୍ତି? ଅମୁକ ଦିନରେ ଅମୁକ ତାରିଖରେ ଆଗମନ ହେଇଯିବ କହିବା ଲୋକ କିଏ ଅଛନ୍ତି? ମୁଁ ସବୁ ଜାଗାରେ ସଭା ମାନଙ୍କରେ ଡାକ ଦେଉଛି, ମୋର ଫୋନ ନମ୍ବର ଦଉଛି, କିଏ ଅଛନ୍ତି କହିବା ଲୋକ ଆସନ୍ତୁ। ମୁଁ ବାଇବଲରୁ ତାକୁ କାଟିକିରି ପ୍ରୁଫ ରଖିଛି। ଯୋଉ ପ୍ରୁଫ ଦେବି ତାକୁ କାଟିବା ବୋଲେ କିଏ ଅଛି? ସେଥିପାଇଁ ଆସନ୍ତୁ, ଭ୍ରମରେ ନ ପଡ଼ିବା ପାଇଁ, ଭୁଲରେ ନ ପଡ଼ିବା ପାଇଁ, ଡକ୍ଟ୍ରିନାଲ ଭୁଲରେ ନ ପଡ଼ିବା ପାଇଁ ସାବଧାନ ହଉ, ବାଇବଲକୁ ଆସୁ। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ବକ୍ତା ଆସିଲା ଆମର ଏଜେନ୍ସିକୁ, ବକ୍ତା ମାନେ କହିଲେ ରାଣୀପେଣ୍ଡା ସଭାରେ କିସମିସ ନାହିଁ ବୋଲି କହିଲେ। ମୁଁ ସେଠି ଅଛି, କିସମିସ ନାହିଁ, ବଡ଼ ଦିନ ନାହିଁ। ମୁଁ ବଡ଼ ଦିନ ନାହିଁ ବୋଲି କହିବାକୁ ନୂତନ ନିୟମର ଏଲିୟ ବୋଲି କହିଲା। ହଁ ବାବୁରେ, ମୁଁ ଅଛି ଏଠି ବସିଛି ବୋଲି ଭାବିଲି। ମୁଁ ତାକୁ ଖବର ଦେଲି, ଅମୁକ ଅମୁକ ବାଇବଲର ପ୍ରୁଫ କଣ, ପ୍ରମାଣ କଣ, ତାର ଆନ୍ସର ଦିଅ, ବଡ଼ ଦିନ ନାହିଁ ବୋଲି। ଜାଣିଛନ୍ତି, ପ୍ରଚାର କରିବା ବାଟରେ ଆପଣ କରନ୍ତୁ, ପ୍ରଚାର କରିବା ବାଟରେ ମୁଁ କରିବି। ସୀମା ବାହାରେ ମୁଁ ଯିବାର ଅଧିକାର ନାହିଁ, ଆପଣ ଯିବାର ଅଧିକାର ନାହିଁ। ଯଦି ଯିବ, ଇଏ ଅଛି, କାହାକୁ ସୀମା ବାହାରେ ଛାଡ଼ିବୁନି। ସେଥିପାଇଁ ପ୍ରଭୁଙ୍କ ଦିନ ସନ୍ନିକଟ ବେଳକୁ 666 ନମ୍ବର ଲାଗିଲା ବେଳକୁ ଜଣେ ପୃଥିବୀରେ ଲିଡର ହେବ, ତା ହାତରେ ପୃଥିବୀ ସମର୍ପିତ ହେବ। ସବୁ ମହାଦେଶ, ସାତୋଟି ମହାଦେଶରେ ଆଧାରିତ ପୃଥିବୀ ତାର ରାଜ୍ୟ ହେବ। ତାହେଲେ 666 ଲାଗୁ ହେବ। ଆସନ୍ତୁ, ଏସବୁ ମହାମାୟାରୁ ରକ୍ଷା ପାଇବା ପାଇଁ, ଅସାରତାରୁ ରକ୍ଷା ପାଇବା ପାଇଁ, ମଦ୍ୟପାନରୁ, ବ୍ୟଭିଚାରରୁ, ମନ୍ଦରୁ, ଅବାଧ୍ୟତାରୁ ରକ୍ଷା ପାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରୁ। ପ୍ରଭୁଙ୍କୁ ତ୍ରାଣକର୍ତ୍ତା ଭାବରେ ମନ ହୃଦୟକୁ ସମର୍ପଣ କରୁ। ଆସନ୍ତୁ ପ୍ରାର୍ଥନା କରିବେ। ମହିମାମୟ ଗୌରବ ସମ୍ଭ୍ରମୟ ପ୍ରଭୁ, ତୁମର ପବିତ୍ର ଆଶ୍ଚର୍ଯ୍ୟ ନାମ ଧନ୍ୟ ପ୍ରଭୁ। ତୁମେ ଅତି ମହାନ ପ୍ରଶଂସନୀୟ ପରମେଶ୍ୱର ଅଟ। ତୁମ ପାଦ ତଳେ ତୁମ ଦାସ ଦାସୀ ମାନଙ୍କୁ, ତୁମର ଆତ୍ମା ଗଣକୁ ସମର୍ପଣ କରିଛି। ସମସ୍ତଙ୍କୁ ଆଶୀର୍ବାଦ କର, ମଙ୍ଗଳ କର। ଆଗାମୀ ସମୟର ସେବା ଉପାସନାକୁ ତୁମଠାରେ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।
ପ୍ରଭୁଙ୍କର ଗୌରବ ହଉ। ଆମେ ବିଶେଷ ଧନ୍ୟବାଦ ଦଉଛୁ ପ୍ରଭୁଙ୍କର ଦାସଙ୍କୁ, ଆବଶ୍ୟକ ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି। ଏ ବାକ୍ୟ ଯେପରି ଆମ ସମସ୍ତଙ୍କ ଜୀବନରେ କାର୍ଯ୍ୟକାରୀ ହେବ, ସେଥି ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରିବା।